ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଆଜି ଦିନ ହେଇଗଲାନ ଶୁକ୍ରବାର, ଆଜି ଦ୍ୱାଦଶୀ, ବହୁତ ବଢ଼ିଆ ଦିନଟେ, ମାତା ତୁଳସୀ ଦେବୀଙ୍କର ବିବାହ। ଆଜି ତାଙ୍କର ଟିକେ ପୂଜା କର୍ମା ବୋଲିକରି ମୁଇଁ ପୂଜାରେ ପୂଜା ସାମାନ ସବୁ ରେଡ଼ି କରାକରି କରୁଛେଁ ବୋଲୁନ୍ ତ। ଆଉ ଚାଲୁନ୍, ମୋର ଭିଡ଼ିଓ ଆଗକେ କଣ୍ଟିନ୍ୟୁ କରୁନ୍। ଦିନ ସାରା କାଣା କାଣା କର୍ମି ଯେ ଆପଣଙ୍କୁ ଫେରି ମୁଇଁ ସବୁ ସେୟାର କର୍ମି। ଆଉ ମୋର ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଆଉ ପ୍ଲିଜ୍ କମେଣ୍ଟ କରବାର୍କେ ବି ନାଇଁ ଭୁଲବେ, କମେଣ୍ଟ କରିବେ।
ଆମେ ବାହାରି ପଡ଼ିଲୁ ଏଟା ମନ୍ଦିର ଯିବାର୍କେ। ଫୁଲ୍, ବେଲପତ୍ର, ନଡ଼ିଆ, କଦଳୀ ସବୁ ସଜବାଜ କରିଦେଇଛେଁ। ଆରୁ ଅନ୍ଧାର ଅନ୍ଧାର ହେଇଥିସି ଆର୍ ଯାଏସୁଁ, 5 ବଜିଥିସି। ଆଜ୍ଞା ହେଲେ ଡ୍ୟୁଟି ଯାଏସନ୍, ସେଥିର୍ଲାଗି ବୋଲିକିରି ବୁଢ଼ୀ ବୁଢ଼ୀ ଟିକେ ନାଇଁ ଗଲେ ବି ପୂଜା କରି ନାଇଁ ପାର। ତାର୍ପରେ ଯଦି ବି ପୂଜା କରିପାର କି ନାଇଁ ପାର, ମନ୍ଦିର ବି ଖୋଲା ନାଇଁ ହେଇଥାଏ। 5 ବଜି ଯିବ, 5 ବଜିନୁ ଗଲେ ଫେର୍ ଅଟକିବ 5-10 ମିନିଟ୍, ଦେନେ ଯାଇ ପୂଜା କରବ। ତଥାପି ବି ଯାଏସୁଁ, କାଁ କରବ ବୋଲେ 6 ବଜିନୁ ଆଜ୍ଞା ଡ୍ୟୁଟି ପଲେଇ ଯିବେ, ହେଥିର୍ଲାଗି ବୋଲିକିରି ପଲେଇ ଯାଏସୁଁ। ଡାକି ଡୁକା କରି ନନାକୁ ପୂଜା କରି ବୋଲସୁଁ ନ, ଆର୍ କେନ୍ତା କରବ, ନା କଲେ ହେଲେ ଚଲବ କେଁ? ଆଉ ଏଇଟା ପଲେଇଗଲୁ ଆଜି ରାମ ମନ୍ଦିର। ରାମ ମନ୍ଦିର ବୋଇଲେ କାଣା କି ରାମ ଭଗବାନ ଗୋଟେ ପାଖେ ଅଛନ୍ ଆଉ ଶିବ ଭଗବାନ ଗୋଟେ ପାଖେ ଅଛନ୍। ଗୋଟେ ଜାଗାରେ ଦୁଇଟା ମନ୍ଦିର ଅଛି। ସେନ୍କି ଗଲୁ ଆଉ ପୂଜାପୂଜି କରି କରି ପଲେଇ ଆସିଲୁନ ଘରକେ। ଆରୁ ଆଜି ମାତା ତୁଳସୀ ଦେବୀଙ୍କର ବିହା ବି, ସେଥିର୍ଲାଗି ଫେର୍ ଆସିକିରି ଘରେ ବି ଟିକେ ପୂଜାପୂଜି ଫେର୍ କଲୁ। ବୋଇଲେ 5-6 ଜଣ ହେଇକରି କରସୁଁ ବୋଲନ୍ ତ, ହେଲେ କାଁ କରବ, ସମସ୍ତଙ୍କୁ ଯଦି ଟାକି ବସ୍ବ ବେଲେ ମୋର୍ ଇଆଡ଼େ ବେଲ୍ ହେଇଯାଏସି। ମୋର୍ ପୁଅ ଖାଇ ଆଏବା 12 ବଜି, ବୋଇଲେ ଭାତ୍ ତୁନ୍ ନାଇଁ ହେଇଥିଲେ ବି ସେଆଡ଼େ ଗୋଟେ ଅଡ଼ୁଆଟେ। ସେଥିର୍ଲାଗି ବୋଲିକରି ମୁଇଁ କାଁ କର୍ସି କି ମୋର୍ ଯେତ୍କି ହଉଥିବା କରୁଥିସି, ଯିଏ ଯିଏ ଆଏଲେ କରିତେଲ୍ ଯାଏସନ୍ ନ ତେରୁ। ଆରୁ ଗାଁ ଘରେ ବି ପଛେ ହେତ୍କି ଦିନ୍ ନାଇଁ, ଆରୁ ଇନୁ ମତେ ସମସ୍ତେ କେତେ ମାନସନ୍ ବି, ଯେନ୍ ଜାଣା କଲେ ବି ନାନୀ ଏଇଟା କର୍ମା ସେଟା କର୍ମା ବୋଲୁଥିସନ୍। ସଭେ ସାଙ୍ଗ ହେଇକରି ମିଶିକରି କର୍ସୁଁ। ତଥାପି ବି ଟାଇମ୍ ପଡ଼ଲେ ଛାଡ଼ିକରି ନାଇଁ କଲେ ନାଇଁ ଚଲ। ବି ଫେର୍ ଟାକି ବସ୍ବ ବେଲେ ଇ ଲୋକର୍ ଇଆଡ଼େ କବାର୍ କମ୍ ସବୁ ରନ୍ଧା ବଢ଼ା ରହେଲା, ଛୁଆ ଗୁଟକ ହେବା ବେଲେ ଫେର୍ ଯଦି ବି 12ନୁ 1 ବଜିଗଲେ ହେନ୍ତି ହେଲେ ବି ପଲେଇ ଯିବା, ନାଇଁ ବି ଖାଏ ନାଇଁ ବି ନିଏ। ସେଥିର୍ଲାଗି ବୋଲିକରି ମୁଇଁ କାଁ କର୍ସି କି ମୋର୍ ବତରେ ମୁଇଁ କର୍ସି। ଆରୁ ମୋର୍ ପୂଜା ପୂଜି କରିଦେଲି ଅଧା, ତାର୍ ଆଣ୍ଟି ମାନେ ଆସିକରି ପୂଜା କରୁଥିଲେ ତାଙ୍କର୍ ବତରେ ବତରେ। ମୁଇଁ ଏଇଟା ଭୋଗ ଭୁଗା ସମକୁ ପୂଜାଟେ କରବ, ଯଦି ବି ଭୋଗ ଟିକେ ନାଇଁ ଦେବ ବେଲେ ବି ଭଲ୍ କେଁ। ଆର୍ ଅଧା ପିଠା କରିଥିଲି, ଖିରି ବନେଇ ନେଲି, ଅଧା ପିଠା କରିନେଇ ଛାନି ନେଲି। ଆର୍ ଯିଏ କରି ପହେଲା ପୂଜା କରିକରି ଭୋଗ ଲଗେଇଦେଲି, ଆର୍ ଆଇଲି, ଆର୍ ଫେର୍ ପିଠା ଏଟା ବନଉଛେଁ। ବାକି ଲୁକୁ ଦେବ ବେଲେ ଆର୍ ହେବା କେଁ, ସମକୁ ଦେବାର୍କେ ପଡ଼୍ସି। ଆରୁ ଏଟା ମୋର୍ ବେଲୁ ବେଲି ଭିଡ଼ିଓ ଏ। ଦେଖୁନ୍, ଅଟା ଚିଟକୁଛେଁ। ଅଟା ଟିକେ ଚିଟକି କରି ରଖିଦେବ ବେଲେ କଅଁଲ୍ ହେଇଥିସି। ଆରୁ ଚିଟକି ଚୁଟକା କରି ରଖିଦେଇକରି ତାରେ ତରକାରୀ ପତରର୍ ଖଞ୍ଜା କର୍ସି। ଆଉ ତରକାରୀ ପତରର୍ ଖଞ୍ଜା କର୍ସି ବି, ତାପରେ ପୂଜା ବାସନ୍ ଥିବା ମାଜ୍ବ, କେତେ କାମ୍, କପଡ଼ା ଲତା ଯାହା ଥିବା ସବୁ ଚଉତା ଚଉଥି କର୍ବ। ସବୁ କାମ୍ କରୁନ୍ କରୁନ୍ ମତେ ତ ହେନ୍ତେ ବି 8-9 ବାଜି ଯାଏସି। ସେଥିର୍ଲାଗି ବୋଲି ମୁଇଁ ଅଟା ଟିକେ ଆଗ ଚିଟକି କରି ରଖିଦେଇଥିସି।
ଘଷିବେ, ସେଥିର୍ଲାଗି ବ୍ରସ୍ ମାଗି ଯାଇଛନ୍।
ତାପରେ ସବୁ କାମ୍ କର୍ସି। ମୁଇଁ ଏଟା ଅଟା ଚିଟକି କରି ଚାହା ଟିକେ ବନାଲି ପିଇମି ବୋଲିକରି। ତାର୍ ଆଣ୍ଟି ଆଇଲେ ଫେରି ମତେ କହୁଛନ୍, ସେ ତୁଳସୀ ଚଉରା ଘଷିବି ନାନୀ, ବ୍ରସ୍ ଟିକେ ଦିଅ ବୋଲିକରି ମାଗି ଆଇଛନ୍ ଯେ ରହ ରହ ବୋଲୁଛେଁ। ହେନ୍ତା ଜାଣା ଗୁଟେ ଦରକାର୍ ପଡ଼ଲେ ବି ଆଏବେ, ମତେ ମାଗ୍ବେ, ଯେନ୍ କଥାଟେ ବୁଝବାର୍ ଥିଲେ ବି ଆଏବେ, ମତେ କହେବେ, ନାନୀ ଏଇଟା କେନ୍ତା କର୍ମା, ଏଇଟା କାଣା। ହେଲେ ନାଇଁ ବୋଲନ୍ ଯେ ଇମାନେ ପର୍ ଗାଁରେ କି ଆମେ ଏଇ ଗାଁରେ ବୋଲି ହେନ୍ତା ନାଇଁ ଭାବନ୍ ବି, କେହି ନାଇଁ ଭାବନ୍। କାଁ କରି କହେବ, ଯେତ୍କି ଲୋକ୍ ବି ଅଛନ୍ ସମସ୍ତେ ମୋର୍ ନିଜର୍ ଲୋକମାନେ ପଛେ ମତେ ହେତ୍କି ନାଇଁ ଭାବନ୍। ଏମାନେ ମାନେ ମତେ ବହୁତ ସୋ କରସନ୍, ବହୁତ ଭଲ୍ ପାଏସନ୍। ସବୁ କଥା ତ ମନ୍ଦିର୍ ଟିକେ ଯିବେ ଯେ ବି ମତେ ଡାକ୍ଲେ ଯାଇକି ଯିବେ, ନାଇଁ ହେଲେ ନାଇଁ। ଘରେ ବି ଯେନ୍ ପୂଜା କରବେ, ମତେ ଡାକ୍ଲେ ଯାଇକି କରବେ, ନାଇଁ ହେଲେ ନାଇଁ କରନ୍।
ଏଟାକେ ମୁଇଁ କାଁ କରମି, ସବୁ ଗ୍ରାଇଣ୍ଡିଙ୍ଗ
ବାବୁ ଇଟା ହେଲା ଚାହା ପିଇମି ବୋଇଲା ଯେ ଆନିକରି ପିଇବ। ମୁଇଁ ନା କବାର୍ ପଛେ ଇଆଡ଼େ କାମ୍ କବାର୍ ବାକି ଥିସି, ଦେଖ ଏକ୍ଲା ଜାଣା କରବ କରୁଥିବ ନ ବେଲେ କିନି ଛୁଆମାନଙ୍କୁ ଆଇଲେ ତାକର୍ ବତରା ବତରା ଦେଇ ନାଇଁ ପାର।
ରଖିଦେଇଥିମି ଫ୍ରିଜରେ।
ମୁଇଁ ହେଥିର୍ଲାଗି ନେଇକରି ଖାଅଥ ବଲସି, ଖାଏସନ୍ ବି ମୋର୍ ଛୁଆମାନେ, ହେନ୍ତା ନାଇଁ କରନ୍। ମୁଇଁ ସେ ଟୁକେଲ୍ ପଛେ ଆରୁ ଯେନ୍ କାମ୍ଟେ ଥିଲେ ବି କରସନ୍, ତାକର୍ ତାକର୍ ନେଇକରି ବି ଖାଏସନ୍। ନା ଖାଉଁ କି ଦେଲେ ହିଁ ଖାଏମୁ ନାଇଁ ବୋଲନ୍, ଆର୍ ହେନ୍ତା ବୋଇଲେ ମୁଇଁ ଚଲି ବି ନାଇଁ ପାରତି, ସତ୍ କହେଲେ ହେବା। ଆଉ ଏଇଟା ଦେଖୁନ୍, ସବୁଦିନ ମନ୍ଦିର୍ ଯାଉଛୁଁ ବେଲେ ନଡ଼ିଆ ଫାଲେ ଫାଲେ ନାଇଁ ଦିଅନ୍, ଗୁଟା ରଙ୍ଗ ଦେଇସନ୍ ନନା, ନେଇଯାଅ ନେଇଯାଅ ବୋଲସନ୍। ବେଲେ ସବୁଥି ଫାଲେ ଫାଲେ ଏଇଟା ଅଛି। ବେଲେ ନଡ଼ିଆକେ କାଁ କଲି, ଚିନିକେ ପାଗ କରିନେଲି ଆର୍ ନଡ଼ିଆକେ ସେତେ ଦେଇଦେଲି ଆର୍ ରଖିଦେଇଛେଁ ଫ୍ରିଜ୍ରେ।
ଆର୍ ସକାଲର ଜତନି ବି ଏଇଟା ରହିଯାଇଥିଲା ବୋଲେ ଇହାଦେ କାଁ କର୍ସି ବୋଲି ପିଠା ମଡ଼ା ଗଢ଼ି ନେଲି। ଆରୁ ସବୁକେ ଛାନୁଛେଁ। ମୁଇଁ ପିଠା ମଡ଼ା ଗଢ଼ି ନେସି, ଯେନ୍ ଗଢ଼ତେଲ୍ ଯାଏସନ୍, ଛାନତେଲ୍ ଯାଏସନ୍, ମୁଇଁ ଟିକେ ନାଇଁ ପାରେ, ସତ୍ କହେଲେ ହେବା, ପୁଡ଼ି ପୁଡ଼ା ଯାଏସି। ବଡ଼ଭାଗେ ଗଢ଼ି ନେସି, ଗୋଟେ ଯୋଡ଼େ ଥିଲେ ଛାନତେଲ୍ ଯାଏସି, ଗଢ଼ତେଲ୍ ଯାଏସି। ଆପଣମାନେ କେନ୍ତା କରସନ୍ ଯେ ମତେ ବତାବେ ଟିକେ, କେନ୍ତି କରି କରସନ୍, କେନ୍ତି ଛାନସନ୍ ଯେ। ମୁଇଁ ତ ଏନ୍ତା କରୁଛେଁ। ଆରୁ ସବୁକେ ଗଢ଼ି କରି ଥୁଇ ଦେଇକରି ଛାନସି, ନହେଲେ ଅଧା ଗଢ଼ି କରି ଟିକେ ଯେମିତିଆ ଥିସି ଆରୁ ଛାନି ବସ୍ସି। ମୁଇଁ ପୁରା ଗଢ଼ି ଗଢ଼ି କରି ଛାନି କରି ଛାନଲେ ନାଇଁ ପାରେ, ମୋଟା ନାଇଁ ହୁଏ। ଆରୁ ସେଥିର୍ଲାଗି ବୋଲି ମୁଇଁ ସବୁକେ ଛାନି ଗଢ଼ି ନେଲି, ଥୁଇଦେଲି ଆର୍ ତେବେ ଯାଇକି ଛାନୁଛେଁ। ଦେଖୁନ୍, କେନ୍ତା ଲାଲ୍ ଲାଲ୍ ହେଇଛେ ବି। ଏନ୍ତା କରି ଜାନ୍ସି। ମୁଇଁ ପହେଲା ସୁଜିକେ ପାଗ କରି ନାଇଁ ଜାନୁଥାଇ, ଅଗବି ସୁଜିକେ ଅଟା ମିଶଉଥିଲି। ଏବେ ମୁଇଁ ଜାନ୍ଲିନ ଟିକେ ଟିକେ କରି ବେଲେ ସୁଜିକେ ଅଗବି ଘାଣ୍ଟସି, ନହେଲେ ଆଗନୁ ଅଟା ମିଶେଇ ଦିଏଁ ବି। ଆଉ ବୋଇଲେ ସୁଜିକେ ଘାଣ୍ଟତେ ଯାଏଁ ଆର୍ ଟିକେ ବହଲିଆ ହେଲେ କି ତେରୁ ଅଟା ମାରତେ ଯାଏଁ ଆର୍ ଟାନ୍ କରେ। ଅଟା ସୁଜି ଦୁଇଟା ମିଶେଇକରି କରୁଥିଲି। ଏବେ ମୁଇଁ ଖାଲି ସୁଜିକେ ଘାଣ୍ଟି କରି ବି ଜାନ୍ଲିନ କରି।
କେତେ ବନାଅ ଅଧା।
ସବୁ ଛାନି ଛୁନା କରି ଥୋଇଦେଲି। ଆରୁ କାଣା ତରକାରୀ କର୍ମି ବୋଲିକରି ବୋଲଛେଁ। ତରକାରୀ କରିଦେବି, ଜାଣା ହେଲା ଟିକେ କରିନେମି। ଆଲୁ ପାତଲଘଣ୍ଟା ତ ନାଇଁ ଖାଏ, ଆଲୁ କୋବି କୁବା ଟିକେ କରିଦେମି ମସଲା ମସଲି ଦେଇକରି ବୋଲୁଛେଁ। ହେଲା ସକାଲେ ଖିରି ପିଠା ଟିକେ ଖାଇଲି, ମତେ ଟିକେ ଭଲ୍ ନାଇଁ ଲାଗ୍ବାର୍ ଆଜକା। ଗ୍ୟାଷ୍ଟ୍ରିକ୍ ବେଲେ ହେଇଗଲା, କେନ୍ତା ହେଇ ଆସିନ ମୋର୍ ଦୁଃଖ ଆସିଛେ।
ଚାମଚ ଅଛି କି ନାଇଁ?
ଆଉ ଇଆଡ଼େ ରୁଟି ଧୁଆଲିନ, ଛାନିକି ରଖିଥିଲି ସବୁ, ମିର୍ଚି, ସେଉ, ବୁନ୍ଦି, ମକା ଚିପ୍ସ। ବୋଲେ ସକାଲୁ ବାବୁ କହେଲାନ ମିକ୍ସଚର୍ ନାଇନ, ସରିଗଲାନ, ମିକ୍ସଚର୍ ଟିକେ ବନାବାର୍ ନି ବୋଲିକରି କହେଲା। ଛାନି ଛୁନା କରି ରଖିଥିଲି ବୋଲୁ ତ ମୋର୍ ପୁଅ ଗଲା ସାନଟା ବୋଲେ ବନେଇଥିଲି ଯେ ଅଧା ମୋର୍ ପୋଲେ ବନେଇଦେଲେ ଯେ ନେଇକରି ଗଲା, ଆର୍ ଅଧା ଏଟା ଥିଲା। ଆମେ ନାଇଁ ଜାନୁ କିଏ ବନେଇ ବୋଲେ ନୁନ୍ ମିର୍ଚା ମସଲା ଗୁଣ ନାଇଁ ଦେଇ ଜାନୁନି, ଲଗାଇନି। ଆଜ୍ଞା ସବୁଥିରେ ପାଗ ରାଗ କରସନ୍, ମୁଇଁ ଖାଲି ଛାନିକରି ଥୋଇ ଦେଇଥିସିନ। ସକାଲୁ ନାଇଁ ଥାଇ ଡବା ଥି ବୋଲେ ବାବୁ ସକାଲୁ ହେଲାନ କହେଲାନ ମିକ୍ସଚର୍ ଟିକେ ବନାବାର୍ ନାଇଁ, ବନାବାର୍ ନାଇଁ ବୋଲେ ଆଇଲି କି ଏଇଟା କହେଲି କି ଆଇଲି କି ସାଙ୍ଗେ ସାଙ୍ଗେ ପାଲ୍ଟି ଦେଇକି ଏଟା ବନଉଛନ୍ ଦେଖ।